ମୋର ପତ୍ନୀର ଧର୍ମ ହେଉଛି ମୋ ସ୍ୱାମୀଙ୍କର ସବୁ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣେଇବି, ସପୋର୍ଟ କରିବି, ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବି।
ସେ କଥା ତ ଠିକ୍, କିନ୍ତୁ ଜ୍ୟୋତିକା ମା, ବାହାଘର ପାଇଁ ଆମେ କୁଳଦେବୀଙ୍କ ମନ୍ଦିରକୁ ଗୁଆ ନିମନ୍ତ୍ରଣ କରିବାକୁ ଯାଉଛୁ। ଯଦି ଆପଣ ବି ଆମ ସହିତ ଯାଇଥାନ୍ତେ ତାହେଲେ ଭଲ ହୁଅନ୍ତା, ଆଉ ମୋ ନାନୀକୁ ମଧ୍ୟ ଆପଣଙ୍କ ଆଶୀର୍ବାଦ ମିଳିଯାଇଥାନ୍ତା।
ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଆରେ ନୂଆ ବୋଉ, କହ।
ଜ୍ୟୋତିକା ମା,
ଖବର କ'ଣ ନୂଆ ବୋଉ? ଏ ଶିବ ଉପରେ ତୁ ଯୋଉ କିଡନାପିଂର ଆରୋପ ଲଗାଉଛୁ, କିଛି ଠିକ୍ କରୁନୁ। ତ ଏ ବ୍ୟବହାର ପାଇଁ ଶିବର ମନ ବହୁତ କଷ୍ଟ ହେଇଛି।
ମୁଁ କିଛି ଭୁଲ କହିନି। ମୁଁ ଯାହା ଦେଖିଲି, ଯାହା ଅନୁଭବ କଲି, ତା ହିଁ କହିଛି। ବାକି ରହିଲା ତାଙ୍କ ମନରେ କଷ୍ଟ ହେବା କଥା, ସେ ବି ମଧ୍ୟ ମୋ ମନରେ ହଜାର ଥର କଷ୍ଟ ଦେଇଛନ୍ତି। ମୁଁ ତ କାହିଁ ସେ ବାବଦରେ କାହାରି ଆଗରେ ଅଭିଯୋଗ କରିନି।
ନୂଆ ବୋଉ ଶୁଣ, ସିଏ ମଧ୍ୟ ମୋ ଆଗରେ ଅଭିଯୋଗ କରିନି, କିନ୍ତୁ ଛୋଟବେଳୁ ମୁଁ ତାକୁ ଦେଖି ଆସିଛି। ଏଇ ଯୋଉ କିଡନାପିଂ କଥା କହୁନୁ କି, ସିଏ ଏତେ ତଳୁ ଖସିଯିବା ଭଳିଆ ପିଲା ନୁହଁ।
ତାହେଲେ ମୁଁ ଅନୁକୂଳ ଭାର ନେଇକି ଯିବାବେଳେ ସେ ଯେମିତି ତାଙ୍କ କାରରେ ମୋ ସ୍କୁଟିକୁ ଧକ୍କା ମାରିବା ପାଇଁ ଚେଷ୍ଟା କରୁଥିଲେ, ବାଡ଼େଇ ଦେବା ପାଇଁ ଚେଷ୍ଟା କରୁଥିଲେ, ସେଟା ତ ଆପଣ ନିଜ ଆଖିରେ ଦେଖିଛନ୍ତି ନା? ଠିକ୍ ସମୟରେ ଆପଣ ନ ପହଞ୍ଚିଥିଲେ ଜଣା ନାହିଁ କ'ଣ ହେଇଥାନ୍ତା ମୋ ଅବସ୍ଥା। ସେ କଥା କ'ଣ ମିଛ?
ହଁ, ଆରେ ସେସବୁ ଠିକ୍ ଅଛି, ସେଟା ମିଛ ନୁହଁ, କିନ୍ତୁ ସେ ଜମିଦାର ବାବୁଙ୍କର ଆଦେଶକୁ କେବେ ବି ଅବହେଳା କରେନି। ଆଉ ଏ ଅକ୍ଷୟ ଆଉ ଅର୍ଚ୍ଚନାର ବାହାଘର କେମିତି ନ ହଉ ସେଥିପାଇଁ ଏସବୁ କରିଛି ସେ।
ଆପଣ ବି ମଧ୍ୟ ଜେଜେ ଠାକୁରଙ୍କ ସବୁ ଆଦେଶ, ସବୁ ନିଷ୍ପତ୍ତିକୁ ମାନନ୍ତି, ତାଙ୍କୁ ସପୋର୍ଟ କରନ୍ତି।
ହଁ, ସପୋର୍ଟ ତ କରେ, କାରଣ ତାଙ୍କର ପ୍ରତ୍ୟେକଟି କଥା ମୋତେ ଠିକ୍ ଲାଗେ।
ତାହେଲେ ମୋ ନାନୀର ବାହାଘର ଅକ୍ଷୟଙ୍କ ସହିତ ହବନି, ଆଉ ମୋ ନାନୀର ବାହାଘର ବାବଦରେ ଯାହା ବି ନିଷ୍ପତ୍ତି ତାଙ୍କର, ସେସବୁ କ'ଣ ଠିକ୍?
ଆରେ ସେସବୁ କଥା ଛାଡ଼, କ'ଣ ପାଇଁ ଏଠିକି ଆସିଛୁ ସେ କଥା କହ।
ଆପଣ ଆଗେ ମୋତେ କୁହନ୍ତୁ ଜ୍ୟୋତିକା ମା, ଜେଜେ ଠାକୁରଙ୍କ ଏ ନିଷ୍ପତ୍ତି ଆପଣଙ୍କୁ ଠିକ୍ ଲାଗୁଛି? ଆପଣ ନ କହିଲେ ମଧ୍ୟ ମୁଁ ବୁଝିପାରୁଛି। ଅକ୍ଷୟଙ୍କ ସହିତ ମୋ ନାନୀ ବାହାଘର ବାବଦରେ ଆପଣ ବି ଆମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଅଧା ରାସ୍ତାରେ ସେ ଆମ ସ୍କୁଟିକୁ ବାଡ଼େଇ ଦେବାକୁ ଯାଉଥିବା ବେଳେ ଆପଣ ତାକୁ ଅଟକେଇଲେ ଆଉ ଆମକୁ ସାହାଯ୍ୟ କଲେ।
ହଁ, ସମ୍ଭବତଃ ତୁ ଠିକ୍ କଥା କହୁଛୁ ପୂଜା। ଅର୍ଚ୍ଚନା ଆଉ ଅକ୍ଷୟର ନିର୍ବନ୍ଧ ହେଇସାରିଛି, ଆଉ ଠିକ୍ ସମୟରେ ବାହାଘର ହେଇଯିବା ଉଚିତ।
ତାହେଲେ ଆପଣ ଖୋଲାଖୋଲି ଭାବରେ ଆମକୁ ସାହାଯ୍ୟ କରୁନାହାନ୍ତି କାହିଁକି?
ଆରେ ନୂଆ ବୋହୂ, ମୁଁ ଓପନଲି ତମକୁ ସପୋର୍ଟ କରିପାରିବିନି। ମୋର ପତ୍ନୀର ଧର୍ମ ହେଉଛି ମୋ ସ୍ୱାମୀଙ୍କର ସବୁ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣେଇବି, ସପୋର୍ଟ କରିବି, ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବି।
ସେ କଥା ତ ଠିକ୍, କିନ୍ତୁ ଜ୍ୟୋତିକା ମା, ବାହାଘର ପାଇଁ ଆମେ କୁଳଦେବୀଙ୍କ ମନ୍ଦିରକୁ ଗୁଆ ନିମନ୍ତ୍ରଣ କରିବାକୁ ଯାଉଛୁ। ଯଦି ଆପଣ ବି ଆମ ସହିତ ଯାଇଥାନ୍ତେ ତାହେଲେ ଭଲ ହୁଅନ୍ତା, ଆଉ ମୋ ନାନୀକୁ ମଧ୍ୟ ଆପଣଙ୍କ ଆଶୀର୍ବାଦ ମିଳିଯାଇଥାନ୍ତା।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।